ଲକଡାଉନ ହେଲା କାଳ, ଏସ୍ଏଚଜି ଗ୍ରୁପ ମହିଳାଙ୍କୁ ଟେରାକୋଟା ଟେନସନ। ଲକଡାଉନ ଯୋଗୁଁ ଏବେ ଚିନ୍ତାରେ ବଲାଙ୍ଗୀର ସହର କୁମ୍ଭାରପଡ଼ା ରତ୍ନେଶ୍ୱରୀ ଏସ୍ଏଚଜି ଗ୍ରୁପ ମହିଳାମାନେ। ଗତ ସେପ୍ଟେମ୍ବର ମାସରେ ଆତ୍ମନିର୍ଭର ହେବା ପାଇଁ ୟୁକୋ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ଆଣି ଟେରାକୋଟା ସାମଗ୍ରୀ ତିଆରି କରିଥିଲେ ମହିଳାମାନେ। ଠିକ୍ ଜିନିଷ ବିକ୍ରି କରିବା ସମୟରେ କାଳ ସାଜିଲା କରୋନା। ଲକଡାଉନ ଯୋଗୁଁ ଲୋକ ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ପ୍ରଦର୍ଶନୀ ଓ ଯାନିଯାତ୍ରା ବନ୍ଦ ହୋଇଗଲା। ଏବେ ଏସ୍ଏଚଜି ଗ୍ରୁପର ମହିଳାମାନଙ୍କୁ ଟେରାକୋଟା ସାମଗ୍ରୀ ବିକ୍ରି କରିବା ଏବଂ ଋଣ ଟଙ୍କା ଫେରସ୍ତ କରିବା ଟେନସନ ଘାରିଛି। ଆଜି ବଲାଙ୍ଗୀର ଜିଲ୍ଲା ସଟଡାଉନ ଥିବାରୁ ଓଆରମାସ ଅଧିକାରୀଙ୍କ ମତାମତ ମିଳିପାରିନାହିଁ।
ସତ ରଣା, ମୁଁ ଠିକାଦାରପଡ଼ା ମା ରତ୍ନେଶ୍ୱରୀ ଏସ୍ଏଜିର ସମ୍ପାଦିକା। ଏଇଟା ଯେତେ ମାଟି ସାମାନ, ବହୁତେ ମାଟି କିଣିଥିନୁ, ସାମାନ ବନେଇଛୁଁ। ଗଲା ଥରକ ବି ବହୁତେ ସାମାନ ବନା ହେଇଥିଲା ଅଲରେଡ଼ି। ବହୁତେ ହଜାର ହଜାର ଗଣେଶ ମୂର୍ତ୍ତି ଆମର ଭାଙ୍ଗି ଯାଇଛେ, ତୁଟି ଯାଇଛେ, ଘର ଛାତ ପଡ଼ିକରି। ସେଥିରେ ବି ଆମେ କିଛି ବି ସାହାଯ୍ୟ ସରକାର ନାଇଁ ପାଇନୁ। ଆଗକେ ଏକା ଚାହୁଁଛୁ ସରକାର ଆମ ଲୋନ୍ଟା ଛାଡ଼ କରୁ, ନଚେତ୍ ଆମର ଯେତେ ବି ସାମାନ ଅଛେ, ଆମର ପାଖେ ଯେତେ ସାମାନ ଅଛେ, ସବୁ ଯାକର କିଣି ନଉ, ଆମର ଲୋନ୍ କମ୍ ସେ କମ୍ ଭର୍ତ୍ତି ପାରମୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।